ଫିଲ୍ମ ଷ୍ଟାଇଲରେ ଚାଲିଛି ଚଢ଼ାଉ। ଗାଡ଼ିର ସ୍ପିଡ୍ ଦେଖିଲେ ଲାଗୁଛି ଦୁର୍ଘଟଣାର ଭୟ। ଆଗେ ଆଗେ ଦ୍ରୁତ ଗତିରେ ଯାଉଛି ଚୋରା ଦେଶୀ ମଦ ବୋଝେଇ କାର୍। ଆଉ କାରକୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଉଛି ଆଠଗଡ଼ ଅବକାରୀ ବିଭାଗର ଗାଡ଼ି। ତେବେ ଏ କୌଣସି ଫିଲ୍ମର ଦୃଶ୍ୟ ନୁହେଁ, ଏ ହେଉଛି କଟକ ଜିଲ୍ଲା ତିଗିରିଆରୁ ଦେଶୀ ମଦ ଚାଲାଣ ବେଳର ଦୃଶ୍ୟ। ଆଠଗଡ଼ ଥାନା କୋରାଙ୍ଗ ଗାଁ ଏବଂ ତିଗିରିଆ ଥାନା ପାଇକସାହି ଗାଁରେ ଦେଶୀ ମଦ ଚାଲାଣର ଖବର ପାଇ ଆଠଗଡ଼ ଅବକାରୀ ବିଭାଗ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଆଉ ପୋଲିସକୁ ଚକମା ଦେଇ ଦ୍ରୁତଗତିରେ କାର୍ ଚଳାଇ ଫେରାର ହେଲା ମଦ ବେପାରୀ। ଆଉ କାର୍ ପଛରେ ଗୋଡ଼ାଇଲା ଅବକାରୀ ବିଭାଗର ଗାଡ଼ି। ଦୀର୍ଘ ସମୟ ଧରି ଚାଲିଥିଲା ଚୋର ପୋଲିସର ଛକାପଞ୍ଝା। ଆଉ ସ୍ପିଡ୍ ଯୋଗୁଁ ଦୁଇଟି ଗାଡ଼ି ଭାଙ୍ଗି ରୁଚି ଚୁରମାର ହୋଇଛି। ଆଉ ଶେଷରେ ମଦ ବେପାରୀଙ୍କୁ କାବୁ କରିଥିଲା ଅବକାରୀ ବିଭାଗ। ଆଉ ତାପରେ ଆରମ୍ଭ ହୋଇଥିଲା ମଦ ଜବତ ଅଭିଯାନ। ପୋଖରୀ ପାଣି ଭିତରୁ ବଡ଼ ବଡ଼ ମଦ ହାଣ୍ଡିଗୁଡ଼ିକ ବାହାର କରିଛନ୍ତି ଅବକାରୀ ବିଭାଗର କର୍ମଚାରୀମାନେ। ଦେଶୀ ମଦ ତିଆରି ପରେ ପୋଖରୀ ଭିତରେ ଲୁଚାଇ ରଖୁଛନ୍ତି ମାଫିଆ। ଆଉ ମୋଟ 1750 ଲିଟର ଦେଶୀ ମଦ ସହ 15,470 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ସବୁ ଜବତ କରି ପୋଷ୍ଟ କରାଯାଇଛି। ତେବେ ପୋଲିସ ଏନେଇ 5 ଗୋଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଶ୍ୱଜିତ, ଏ ଚୋର ପୋଲିସର ଖେଳ ଏବଂ ତା ସହିତ ଏ ପୋଖରୀ ଭିତରେ ଯେଉଁଭଳି ଭାବରେ ମଦ ସବୁକୁ ଲୁଚେଇ ରଖିଥିଲେ, ତାହାକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ବିଶ୍ୱଜିତ।
ଦେଖନ୍ତୁ ମନୋଜ, ଦୁଇଟି ଘଟଣା ଘଟିଛି। ଯଦି କହିବା, ପୋଲିସ ଏବଂ ଏକ୍ସାଇଜ ମିଳିତ ଭାବରେ ଯୋଉ ଚଢଉ କରାଯାଇଛି କାଲି, ଯଦି କହିବା ଦୁଇଟି ଘଟଣା ବର୍ତ୍ତମାନ ଘଟିଛି। ଏବଂ ପ୍ରଥମ ଘଟଣା ଯୋଉଠି ଘଟିଛି, ଯୋଉ ଗାଡିକି ଗୋଡେଇଛି ଏକ୍ସାଇଜ ଯୋଉ ବିଭାଗ ଅଛନ୍ତି, ଅବକାରୀ ବିଭାଗ ପକ୍ଷରୁ ଯୋଉ ଗାଡିଟିକୁ ଗୋଡେଇଛନ୍ତି, ଖବର ପାଇଲା ପରେ ଗୋଟେ ଗାଡିକୁ ଗୋଡେଇଛନ୍ତି ଯେ ସେଥିରେ ଚୋରା ଦେଶୀ ମଦ ଯାଉଥିବା ଖବର ପାଇଲା ପରେ ପୋଲିସ ଏକ୍ସାଇଜ ବାଲା ଗୋଡେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଠି ସାଧାରଣରେ ଚର୍ଚ୍ଚା ହଉଛି ଯେ ଗାଡିକି ଗୋଡେଇବା କଥା ସତ, ଯୋଉ ଗାଡିକି ଗୋଡା ଯାଉଛି ଏବଂ ଗାଡିକୁ ଶେଷରେ ମଧ୍ୟ ଧରାଯାଇଛି, କିନ୍ତୁ ଯୋଉଠୁ ମଦ ଆସୁଛି, ଯୋଉଠି ମଦ ରନ୍ଧା ଯାଉଛି, ସେଠିକା ଖବର ଦିଆଯାଉଛି। କାହିଁକି ଅବକାରୀ ବିଭାଗ ଯାଉନି? କାହିଁକି ଅବକାରୀ ବିଭାଗ ରେଡ୍ ମାରୁନି? କିନ୍ତୁ ଯେତିକି ରେଡ୍ ମାରୁଛି ବା ଯେତିକି ଥର ଯାଇକି ଚଢଉ କରୁଛି, କେବଳ ଲୋକ ଦେଖାଣିଆ ଭାବରେ ଚଢଉ କରୁଥିବା ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି। ଆପଣ ଜାଣିଥିବେ, ଯୋଉ ମଦ, ଦେଶୀ ମଦ ରନ୍ଧା ଯାଉଛି, ଦେଶୀ ମଦ ଯୋଉ ରନ୍ଧା ହଉଛି, ପାଖ ଆଖପାଖ ଅଞ୍ଚଳର ଲୋକମାନେ ରହିପାରୁନାହାନ୍ତି। ଏତେ ପ୍ରଦୂଷଣ କରୁଛି, ଏତେ ଦୁର୍ଗନ୍ଧ ବାହାରୁଛି, ଯୋଉଥିରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। କିନ୍ତୁ ଏକ୍ସାଇଜ ବାଲାଙ୍କୁ କୁହାହଉଛି, ସ୍ଥାନୀୟ ପୋଲିସଙ୍କୁ କୁହାଯାଉଛି, ଯଦି କହିବା ଆଠଗଡ଼ ଅବକାରୀ ବିଭାଗ ଏବଂ ଯୋଉ ତିଗିରିଆ ପୋଲିସ ରହିଛନ୍ତି, ସମସ୍ତେ ଜାଣିଛନ୍ତି ଏ ବିଷୟରେ ଯେ ଭିରୁଡା ଗାଁରେ ମଦ ରନ୍ଧା ଯାଉଛି ବା ଆଠଗଡ଼ ଅଞ୍ଚଳରେ କୋରୁଙ୍ଗା ଗାଁରେ ମଦ ରନ୍ଧା ଯାଉଛି। ସମସ୍ତ ଖବର ପୋଲିସ ପାଖରେ ଏବଂ ଏକ୍ସାଇଜ ପାଖରେ ରହୁଛି। କିନ୍ତୁ କିଭଳି ଭାବରେ ସେମାନେ ଚଢଉ କରୁଛନ୍ତି ଯେ ଯୋଉଥିପାଇଁ ଏ ପ୍ରକାର ଘଟଣା ଘଟୁଛି? ଗାଡି କାଲି ଗୋଡେଇଛନ୍ତି, ଗାଡି ଗୋଡେଇକି ଗାଡିକି ମଧ୍ୟ ଧରାଯାଇଛି, ଠିକ ଅଛି। ଯୋଉ ପୋଖରୀ ଭିତରେ ଲୁଚେଇକି ଯୋଉ ରଖାଯାଇଛି ମଦ, ଯୋଉ ଡେକ୍ଚି ଯୋଉ ବରାମଦ କରିଛି ଏକ୍ସାଇଜ ବିଭାଗ ଏବଂ ଯୋଉ ପୋଲିସ ବିଭାଗ, ସବୁବେଳେ ପ୍ରଶ୍ନ ଗୋଟେ ଉଠୁଛି ଯେ ଯେତେବେଳେ କୌଣସି ନୂଆ ଅଫିସର ଆସିକି ଯେତେବେଳେ ଜଏନ କରୁଛି ଆଠଗଡ଼ ଅଞ୍ଚଳରେ, ସେ ପ୍ରଥମେ ନିଜର ଫଁ ଦେଖାଉଛି, ନାଗସପ ଭଳି ଫଁ ଦେଖାଉଛି। କିନ୍ତୁ କିଛି ଦିନ ପରେ କାହିଁକି ଯେ ସେମାନେ ମୁହଁ ଲୁଚଉଛନ୍ତି ବା କାହିଁକି ଯେ ସେମାନେ ପୁଣି ପେଡି ଭିତରେ ପଶିଲା ଭଳିଆ ପଶି ଯାଉଛନ୍ତି, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉଟା ଆଠଗଡ଼ରେ ବଡ ଚର୍ଚ୍ଚା ହଉଛି। ଆପଣ ଜାଣିଥିବେ, କେବଳ ଆଠଗଡ଼ କେବଳ ଏଇ ଦେଶୀ ମଦ ପାଇଁ ହିଁ ବର୍ତ୍ତମାନ ବଦନାମ ହେବାକୁ ଯାଉଛି। ବାରମ୍ବାର ଚଢଉ କରାଯାଉଛି, ବାରମ୍ବାର ଧରାଯାଉଛି, କିନ୍ତୁ ଯୋଉ ଯାହାକୁ ଧରାଯାଉଛି, ଯୋଉ ମଦ ମାଫିଆ ମାନଙ୍କୁ ଧରାଯାଉଛି, ସେମାନେ ମଦ ମାଫିଆ ନୁହଁ, ସେମାନେ ସାଧାରଣ କର୍ମଚାରୀ, ଯୋଉମାନେ କି ଯୋଉ ରହିଛନ୍ତି, ଯୋଉ ହରିଜନ ଆଦିବାସୀ ଲୋକ, ସେଇମାନଙ୍କୁ 300-400 ଟଙ୍କା ଲେଖା ଦେଇ ସେଇମାନଙ୍କୁ କେବଳ ମଦ ରାନ୍ଧିବା, ସେମାନଙ୍କୁ ମଦ ରାନ୍ଧିବାରେ ନିୟୋଜିତ କରିବା ଏବଂ ଯେତେବେଳେ କେସ୍ ଆସେ ସେଇମାନଙ୍କ ମୁଣ୍ଡରେ ମୁଣ୍ଡେଇ ଦେଇ ବଡ ବଡ ମାଫିଆ ମାନେ ଖସି ଯାଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏବଂ କେଉଁ ପ୍ରକାର ସମସ୍ତ ଖବର ପୋଲିସ ପାଖରେ, ଏକ୍ସାଇଜ ପାଖରେ ରହିଛି। ସମସ୍ତେ ଜାଣିଛନ୍ତି କୋଉମାନେ ମଦ ରାନ୍ଧୁଛନ୍ତି, କୋଉମାନେ ଏହାକୁ ଚାଲାଣ କରୁଛନ୍ତି, କୋଉ କୋଉ ବାଟ ଦେଇକି ଚାଲାଣ ହଉଛି, କେଉଁ କେଉଁ ଜାଗାରେ ଏହାକୁ ପ୍ରସ୍ତୁତ କରାଯାଉଛି। ତିଗିରିଆ ପୋଲିସ ଭଲ ଭାବରେ ଜାଣିଛି। ତିଗିରିଆ ପୋଲିସ ଯେତେବେଳେ ପ୍ରଥମେ ଥାନା ଅଧିକାରୀ ଜଏନ କଲେ, ସିଏ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ମଦ ବେପାରକୁ ବନ୍ଦ କରିଥିଲେ। କିନ୍ତୁ ମାତ୍ର 2-3 ମାସ ପରେ ପୁଣି ଯୋଉଆକୁ ସେଇଆ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଏ ଚ୍ୟାଲେଞ୍ଜ ନେଇକି ଅବକାରୀ ବିଭାଗ ତରଫରୁ ଏ ଚଢ଼ାଉ କରାଯାଇଛି ଏବଂ ମଦ ମାଫିଆଙ୍କ ସମେତ ଅନେକ ବଡ଼ ବଡ଼ ହାଣ୍ଡି ମଧ୍ୟ ପୋଖରୀରୁ ଜବତ ହୋଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ସମ୍ପର୍କରେ।